କୋମନା ବ୍ଲକର ଇଚ୍ଛାପୁର, ତରବୋଡ଼, ଗନିଆରୀ, ବୁଦ୍ଧି କମନା ଏମିତିକି ପ୍ରାୟ ବିଭିନ୍ନ ଗ୍ରାମମାନଙ୍କରେ ନାମଯଜ୍ଞ ହୋଇସାରିଥିବା ବେଳେ ଆଜି ହିନ୍ଦୁ ଓ ମୁସଲିମ ଭାଇଚାରାର ଗ୍ରାମ ତଣ୍ଡେତରାରେ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଯାଇଛି। ପ୍ରଥମେ କଳସ ଯାତ୍ରା ହୋଇ ମଣ୍ଡପରେ କଳସ ସ୍ଥାପନ ହେବା ପରେ ଅଧିବାସ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞ ଦେଖିବାକୁ ଆଖପାଖ ଲୋକମାନଙ୍କରେ ବିଭିନ୍ନ ଭିଡ଼ ଦେଖିବାକୁ ମିଳିଛି। ଏହି ଯଜ୍ଞରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ନବରଙ୍ଗପୁର ପୁଝରିଗୁଡ଼ାର କୀର୍ତ୍ତନ ଗାୟିକା ଲଳିତା ସାହୁ ଯୋଗ ଦେଇଛନ୍ତି। ନୂଆପଡ଼ାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।